ନଜର ପକାଇବା ଯେ ଏକ ଭିଡିଓ ଭାଇରାଲ ହୋଇଛି ଯେ ବିଡିଓଙ୍କ ଚାମ୍ବର ଭିତରେ କ'ଣ ହୋଇଥିଲା ଏବଂ ସେ ଭାଇରାଲ ଭିଡିଓ ଅନେକ କିଛି ସତ କହୁଛି। ଏ ଭିତରେ ବର୍ତ୍ତମାନ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ବିଡିଓଙ୍କ ଚାମ୍ବର ଏବଂ ଏଠାରେ ମଧ୍ୟ ଯେଉଁ ଦୃଶ୍ୟ ସେଦିନ ଘଟିଥିଲା, ଏହା ପରେ ସବୁକିଛି ଆରମ୍ଭ ହୋଇଥିଲା। ଏଇଠୁ ମହାଭାରତ ଆରମ୍ଭ ହୋଇଥିଲା। ଚାମେଲି ଦେଖନ୍ତୁ, ବିଡିଓ ମହାଶୟଙ୍କ ସହିତ ବସି କଥା ହେଉଛନ୍ତି, ଆଲୋଚନା ଚାଲିଛି ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟରେ ଯେହେତୁ ବାଧା ସୃଷ୍ଟି ହେଉଛି, ଖୋଦ୍ ବିଡିଓଙ୍କ ନିକଟରେ ସେ ଅଭିଯୋଗ କରୁଛନ୍ତି ଯେ ପେମେଣ୍ଟ କ୍ଲିୟର ହୋଇପାରୁନି, ସେଇଥିପାଇଁ ସବୁକିଛି କାମ ଅଟକି ଯାଉଛି। ଯେତିକି କ୍ଲିୟର ହେଇଛି, ଯେତିକି ପେମେଣ୍ଟ ରିଲିଜ୍ କରାଯାଇଛି ବିଡିଓଙ୍କ ତରଫରୁ, ସେତିକି ଠିକ୍, କିନ୍ତୁ ଉନ୍ନୟନମୂଳକ କାମ ହିଁ ସେମାନଙ୍କୁ ଦରକାର, ଚାହିଁଲେ କିଏ ହେଉନା କାହିଁକି। ଏଭଳି ମଧ୍ୟ ଅନେକ ଯୁକ୍ତିତର୍କ ମଧ୍ୟ ବିଡିଓଙ୍କ ସହିତ କରୁଛନ୍ତି। ଏ ପ୍ରତିକ୍ରିୟା ଶୁଣନ୍ତୁ।
ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ବି ଅସୁବିଧା ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି ସାର୍, କ'ଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡ଼ିକି ରହିଛି।
ଟିକେ ଦେଖନ୍ତୁ, କାରଣ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡ଼ା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ, ଆମେ କରିବୁ ସେ କଥା ବି ନୁହଁ, କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
କଣ ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ।
ବର୍ତ୍ତମାନ ଇଏ ହେଉଛି ଯୁକ୍ତିତର୍କ ବେଳର ଭିଡିଓ। ଏହାପରେ ଯେଉଁମାନେ ଆସି ଅଟକାଇଲେ ଯେ ଭିଡିଓ କର ନାହିଁ, ସେଇଠୁ ତୁମୁଳ କାଣ୍ଡ ଆରମ୍ଭ ହେଲା, ସେଇଠୁ ଏ ମହାଭାରତ ଆରମ୍ଭ ହୋଇଛି। ଚାମେଲି ଓଝାଙ୍କ କହିବା ଅନୁସାରେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବିଡିଓଙ୍କ କାର୍ଯ୍ୟାଳୟରେ ବସିଥିଲେ, କିନ୍ତୁ କଥା ହେବା ସମୟରେ ସବୁ ଘଟଣାକୁ ମୋବାଇଲରେ କଏଦ କରୁଥିଲେ। କିଛି ବ୍ୟକ୍ତି ମୋବାଇଲ ଧରିଥିବା ଯୁବକଙ୍କ ସାମ୍ନାକୁ ଆସିଲେ, ଭିଡିଓ ନ କରିବାକୁ କହିଲେ ଏବଂ ଏଇଠାରୁ ଚାମେଲି ଚାପ୍ଟରର ସୂତ୍ରପାତ ହୋଇଛି। ସେଠାରେ କିଛି ବ୍ୟକ୍ତି ତାଙ୍କ ଉପରେ ଚାପ ପକାଇବା ସହିତ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ଭିଡିଓ ରେକର୍ଡିଂ କରୁଥିବା ବେଳେ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏହା ସହିତ ପୋଲିସ ତାଙ୍କ ଗାଡ଼ି ଭିତରେ ମାଡ଼ ମାରି ନିର୍ଯାତନା ଦେଇଥିବା ମଧ୍ୟ ଅଭିଯୋଗ ହେଲା। ପ୍ରତିକ୍ରିୟା ଶୁଣନ୍ତୁ, ହସ୍ପିଟାଲ ବେଡ୍ରେ ବର୍ତ୍ତମାନ ଚାମେଲି ଓଝା କ'ଣ କହିଛନ୍ତି।
ମୋ ଦେହ ଭଲ ନାହିଁ।
ଦେହ କେମିତି 6 ଦିନ ହେଲାଣି ନା କଣ ଦେହଟା କେମିତି?
ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି, ମୁଁ ଟିକେ ରେଷ୍ଟ କରୁଛି। ଭଲ ହେଇଯାଏ ମୁଁ କହିବି। ମୋ ଦେହ ଭଲ ନାହିଁ।
ଦେହ କେମିତି 6 ଦିନ ହେଲାଣି ନା କଣ ଦେହଟା କେମିତି?
ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି, ମୁଁ ଟିକେ ରେଷ୍ଟ କରୁଛି। ଭଲ ହେଇଯାଏ ମୁଁ କହିବି।
ଚାମେଲିଙ୍କ ବିରୋଧରେ ଏବେ ସାଂଘାତିକ ଦଫା ଲାଗିଛି। ଅନ୍ୟପଟେ ମହାକାଳପଡ଼ା ବିଡିଓ ଏବଂ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ତରଫରୁ ଚାମେଲିଙ୍କ ବିରୋଧରେ ସରକାରୀ କାର୍ଯ୍ୟରେ ବାଧା ଦେବା, ଦୁର୍ବ୍ୟବହାର କରିବା, ପୋଲିସର ଆଙ୍ଗୁଠି କାମୁଡ଼ି ଦେବା ଭଳି ଦୁଇଟି ମାମଲା ରୁଜୁ କରାଯାଇଛି ଅଲଗା ଭାବରେ ଏବଂ ଫୋନ୍ ଫେରାଇଛନ୍ତି। କିନ୍ତୁ ମହାକାଳପଡ଼ା ଥାନା ପୋଲିସ ଚାମେଲିଙ୍କ ବାପାକୁ ମହାକାଳପଡ଼ା ଥାନା ଆଇଆଇସି ଡାକିଥିଲେ ଏବଂ ଡାକି ଏହାପରେ ଫୋନ୍ ଫେରାଇଥିଲେ। କିନ୍ତୁ ଆସନ୍ତାକାଲି ମଧ୍ୟ ଚାମେଲିଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଦିନ ଏଠି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜାମିନ ଗୋଟାକରେ ମିଳୁଛି, ଆଉ ଗୋଟିଏ ଜାମିନ ଉପରେ ଏବେ ନଜର ରହିଛି। ଚାମେଲିଙ୍କୁ ଏବେ ଆଉ ଗୋଟିଏ ମାମଲାରେ ଜାମିନ ମିଳିଲେ ହିଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ। କେନ୍ଦ୍ରାପଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାମେଲିଙ୍କ ପାଇଁ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ, କିନ୍ତୁ ପରେ ଏସ୍ଡିଜେଏମ୍ କୋର୍ଟ ଦେଇଛନ୍ତି ଜାମିନ ଏବଂ ଯେତେବେଳେ କି ଜାମିନ ଦୁଇଟି ମାମଲାରେ ମିଳିବା ପାଇଁ ଏବେ ଓକିଲ ପୁଣି ଥରେ ପ୍ରଚେଷ୍ଟାରତ। ମହାକାଳପଡ଼ା ବ୍ଲକ ଅଫିସରେ ହଙ୍ଗାମା। ମୁହାଁମୁହିଁ ମାମଲାରେ ଗିରଫ ପରେ ବିଚାର ବିଭାଗୀୟ ହାଜତରେ ରହିଥିଲେ ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା। ପ୍ରତିକ୍ରିୟା ଶୁଣନ୍ତୁ, ତାଙ୍କ ଓକିଲ କ'ଣ କହିଛନ୍ତି ବାବଦରେ।
ତେଣୁକରି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସୁଧୁରିବା ପରେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରେଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବିହାଇଣ୍ଡ ବାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ ଯେଉଁଗୁଡ଼ାକ ତାଙ୍କର ସବୁ ଆଗରୁ ଆସଲ୍ଟ କରାଯାଇଛି ସେ ଇଞ୍ଜୁରି ଆଉ ଥରେ କରାଯାଉ, ରିକ୍ୱେସନ କରାଯାଏ ଡକ୍ଟର ପାଖରୁ, ତାଙ୍କର ଏବେକାର କ'ଣ ସବୁ ଇଞ୍ଜୁରି ଅଛି ସେଗୁଡ଼ା ଆଉ ଥରେ ବି କୋର୍ଟକୁ ଉପସ୍ଥାପନ କରାଯାଉ।
ଏ ମଧ୍ୟରେ ଖୁବ୍ ଶୀଘ୍ର ହସ୍ପିଟାଲରୁ ମଧ୍ୟ ଚାମେଲି ଡିସଚାର୍ଜ ହେବେ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଏସ୍ଡିଜେଏମ୍ ତାଙ୍କ ଜାମିନ ଆବେଦନକୁ ଯେତେବେଳେ ଖାରଜ କରିଥିଲେ, ତାପରେ ଯେତେବେଳେ କି ସେ ହସ୍ପିଟାଲକୁ ପୁଣି ଥରେ ଫେରିଲେ ଚିକିତ୍ସା ପାଇଁ, ଏହା ସହିତ ଯେଉଁ ଟିମ୍ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ ତାପରେ ଅଭିଯୋଗ ହେଲା ଯେ ସିସିଟିଭି ଲଗାଇ ସେମାନଙ୍କୁ ଜଗୁଛନ୍ତି। ପ୍ରଥମେ ଯେତେବେଳେ କି ଆଗାମୀ ଶୁଣାଣି ରହିଥିଲା ଚାମେଲିଙ୍କର, ସେତେବେଳେ ଜାମିନ ମିଳିବାର ସମ୍ଭାବନା ଅଧିକ ଥିଲା, ଏଇଥିପାଇଁ ଯେ ତାଙ୍କ ଦେହ ଲଗାତାର ଭାବରେ ଅସୁସ୍ଥ ଏବଂ ସେ ଜଣେ ମହିଳା ସରପଞ୍ଚ ଅଟନ୍ତି, ତାଙ୍କର କୌଣସି ପୂର୍ବ ଅପରାଧିକ ଚାମେଲିଙ୍କର ନାହିଁ, ସେଇଥିପାଇଁ ଇଏ ସହଜ ହୋଇପାରେ ତାଙ୍କୁ ବେଲ୍ ମିଳିବା ପାଇଁ ବୋଲି ଅନେକ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ଅସୁସ୍ଥ ହୋଇ ଯେତେବେଳେ ମେଡିକାଲରେ ଭର୍ତ୍ତି ହେଲେ, କୋର୍ଟ ତାଙ୍କ ସ୍ୱାସ୍ଥ୍ୟଗତ ଆଧାରରେ ମଧ୍ୟ ନଜର ରଖିଥିଲେ। କିନ୍ତୁ ଏହାପରେ ଗୋଟେ ପଟେ ଇଏ ବଡ଼ ଗ୍ରାଉଣ୍ଡ ହୋଇପାରେ ଜାମିନ ପାଇଁ, କିନ୍ତୁ ଖୁବ୍ ଶୀଘ୍ର ସେ ଡିସଚାର୍ଜ ହେବେ 2ରୁ 4 ଦିନ ଭିତରେ। ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଲେ ମାତ୍ର 2ରୁ 4 ଦିନ ମଧ୍ୟରେ ମେଡିକାଲରୁ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ କିଶୋର ମିଶ୍ର। ପ୍ରତିକ୍ରିୟା ଶୁଣନ୍ତୁ।
ପାରାମିଟର ସବୁ ଷ୍ଟେବୁଲ ଅଛି। ଆମର ଯାହା ଯୋଉ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ ଅଛି। ଏବଂ 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ, medicine specialist, surgery specialist, cardiologist, chest specialist and ENT specialist, ତାଙ୍କୁ ଆମେ 15 ନମ୍ବର କ୍ୟାବିନରେ ରଖିଛୁ। ଏଇ ପାରାମିଟର ଯୋଉ ସବୁ ଷ୍ଟେବୁଲ ଅଛି, ସେ ଦିନେ 2 ଦିନ ଖଣ୍ଡେ ଷ୍ଟେବୁଲ କମ୍ପ୍ଲିଟଲି ରହିଲା ପରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ପଚାରିବୁ ଯେ ଆମେ ଦେଖୁଛୁ ଆପଣ ଠିକ ଅଛନ୍ତି, ତେଣୁ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସ୍ଥିର ଅଛି, ଆପଣଙ୍କୁ ଆମେ ଡିସଚାର୍ଜ କରିବାକୁ ଚାହୁଁଛୁ, ତାପରେ ଡିସଚାର୍ଜ କରିବୁ।
ତେବେ ଚାମେଲିଙ୍କୁ ଭେଟୁଛନ୍ତି ବିଭିନ୍ନ ରାଜନେତା ଏବଂ ସଂଗଠକ, ବିଭିନ୍ନ ରାଜନୈତିକ ଦଳ ତାଙ୍କୁ ଭେଟୁଛନ୍ତି। ବିଜେଡି, କଂଗ୍ରେସ ଏବଂ ସରପଞ୍ଚ ସଂଘ, ସାମାଜିକ କର୍ମୀ ଜୋରଦାର ଆନ୍ଦୋଳନ ମଧ୍ୟ କରୁଛନ୍ତି, ଚାପ ସୃଷ୍ଟି କରିଛନ୍ତି ଯେ ତାଙ୍କ ପ୍ରତି ନ୍ୟାୟ ଦିଆଯାଉ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବିନ ନମ୍ବର 15ରେ ଚାମେଲି ଏବେ ଚିକିତ୍ସାଧୀନ, କିନ୍ତୁ ତାଙ୍କୁ ଅନେକ ଦଳର ନେତା ମଧ୍ୟ ସଂଗଠନ ମଧ୍ୟ ଭେଟି ଆଶ୍ୱାସନା ଦେଉଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ଅର୍ଚ୍ଚନା ନାୟକ ମଧ୍ୟ ଚାମେଲିଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରିଥିଲେ ଏବଂ କହିଥିଲେ ଯେ ମୁଁ ତୁମ ସାଙ୍ଗରେ ଅଛି। ପ୍ରତିକ୍ରିୟା ଶୁଣନ୍ତୁ ଅର୍ଚ୍ଚନା ନାୟକଙ୍କର।
ଚାମେଲିଙ୍କ ସହିତ ଯୋଉ ଆଲୋଚନା କଲି, ସିଏ ତାଙ୍କର ମଧ୍ୟ ଭରସା ରହିଛି ସରକାରଙ୍କ ଉପରେ ଏବଂ ସେ ପୁରା ପୂର୍ଣ୍ଣ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଦଳ ଉପରେ, ତାଙ୍କ ସାଂସଦଙ୍କ ଉପରେ ତାଙ୍କର ପୁରା ବିଶ୍ୱାସ ଅଛି ଏବଂ ସେ ଆଶା ରଖିଛନ୍ତି ଯେ ମୁଁ ନ୍ୟାୟ ନିଶ୍ଚୟ ପାଇବି। ଏଇଟା ଠିକ ନୁହେଁ। ମହାକାଳପଡା ଭଳି ଗୋଟେ ଅଞ୍ଚଳ ପାଇଁ ଗୋଟେ ପୂର୍ଣ୍ଣକାଳୀନ ବିଡିଓ ତୁରନ୍ତ ସରକାର ଦବା ଦରକାର ଅଛି। ପୂର୍ଣ୍ଣକାଳୀନ ବିଡିଓ ଅନ୍ୟ କୌଣସି ଚାର୍ଜରେ ରହିବେନି, ବିଡିଓ କେବଳ ବିଡିଓଙ୍କର କାର୍ଯ୍ୟ କରିବେ। ମୁଁ ତ ତାକୁ କହିକି ଆସିଲି ଯେ ମୁଁ ତା ସହିତ ଅଛି ଏବଂ ଆଗକୁ ମଧ୍ୟ ଯାହା ସହଯୋଗ ଦରକାର ମୁଁ ସେ ସହଯୋଗ କରିବି ଏବଂ ମୁଁ ତାର ନ୍ୟାୟ ପାଇଁ ଯୋଉ କ୍ଷେତ୍ରରେ ଅସୁବିଧା ହଉଛି, ପ୍ରତିବନ୍ଧକ ହଉଛି, ତା କେମିତି ଦୂର ହେଇକି ତାକୁ ନ୍ୟାୟ ମିଳିବ।
ଏମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଆଗକୁ ଆସିଲେ, ନାରୀଙ୍କୁ ନ୍ୟାୟ ଦାବି କରିଛନ୍ତି। ଚାମେଲି ଉପରେ ଯେଉଁ ଅତ୍ୟାଚାର କରାଯାଇଛି ତାହା ଅତି ନିନ୍ଦନୀୟ ବୋଲି ସୁର ରାଉତରାୟ କହିଛନ୍ତି ଏବଂ ମା ଭଉଣୀଙ୍କ ପ୍ରତି ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ। ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ଦୃଢ଼ ଜବାବ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି ଏବଂ ବିଜେଡି ମଧ୍ୟ ଘଟଣାକୁ ନିନ୍ଦା କରିଛି। ଦଫା କୋହଳ ସହିତ ଚାମେଲିଙ୍କୁ ଉତ୍ତମ ଚିକିତ୍ସା, ପୋଲିସ ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସମସ୍ତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ, ଏହା ସହିତ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ ସୁର ରାଉତରାୟଙ୍କର।
ଚମେଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟେ ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ।
ତେବେ ଚାମେଲି ପୂର୍ବରୁ ବିଜେପି ପାଇଁ କାମ କରୁଥିଲେ ମଧ୍ୟ ଦଳଗତ ନିର୍ବିଶେଷରେ ବିଜୁ ଜନତା ଦଳ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛି। ଚାମେଲିଙ୍କୁ ଡାକ୍ତରଖାନା ନିଆଯିବା ପରେ ତାଙ୍କ ଶରୀରରେ କ୍ଷତ ଚିହ୍ନ କେଉଁ ପରିସ୍ଥିତିରେ ଆସିଲା ବୋଲି ପ୍ରଶ୍ନ ଉଠାଯାଇଛି। ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ଦାବି କରିଛି ଦଳ। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଭିଡିଓକୁ ନିଜ ସପକ୍ଷରେ ନେବା ପାଇଁ ଏଡିଟ୍ ବା କାଟଛାଟ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହା ସହିତ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ତାହା ଅଗ୍ରହଣୀୟ ବୋଲି କହିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ଇପ୍ସିତା ସାହୁ କ'ଣ କହିଛନ୍ତି ବାବଦରେ।
ଚମେଲି ଓଝାଙ୍କୁ ତ ପୋଲିସ ଆରେଷ୍ଟ କଲା, ସେ 20 ଜଣ ଥାନା ଭିତରେ କଣ କରୁଥିଲେ? ଏବଂ ଚମେଲି ଓଝାଙ୍କଠୁ ଯୋଉ ଫୋନ ଛଡା ହେଲା, ଚମେଲି ଓଝା ବାରମ୍ବାର କହୁଛନ୍ତି ସେ ଫୋନରେ ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ଗୋଟେ ବିଧାୟକ ଗୋଟେ ଝିଅ ଠାରୁ ଅନେକ ଆଶା ରଖିବେ, ସେ ଝିଅ ନିଜ ଇଜ୍ଜତ ବଞ୍ଚିବାକୁ ଯାଇକି ଆଶା ପୂରଣ କରିପାରିବନି, ସେ ଆଶା ପୂରଣ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ବିଧାୟକର ସେ ଆଶା ପୂରଣ କରିବା ପାଇଁ ଲାଗି ପଡିବେ। ପୋଲିସର କାମ ଏହା, ପ୍ରଶାସନ କାମ ଏହା। ବିଧାୟକର ଇଚ୍ଛା ଗୋଟେ ଝିଅ ପ୍ରତି କଣ ସେଇଟାକୁ ସେ ପୂରଣ କରିବାକୁ ଲାଗିବେ। ଗୋଟେ ଜନପ୍ରତିନିଧି କଣ କହିବ ସେଇଟା କିଛି କରିବେନି।